ଇଲେକ୍ଟ୍ରିକ୍ ବୟ ଶୋଇବା ଘରେ ସୋଲ୍ଡିଂ ମେସିନ୍ଠୁ ଆରମ୍ଭ କରି ରେଜିଷ୍ଟାନ୍ସ ସହ ଇଲେକ୍ଟ୍ରିକ୍ ଯନ୍ତ୍ରାଂଶ।
ମୋର ଲକ୍ଷ୍ୟ ଥିଲା ଯେ ଗରିବ ପିଲାମାନେ କି ଧନୀ ପିଲା ସମସ୍ତେ କ'ଣ କରିବେ, ଏପରି ଲାଇଟ୍ ପରଚେସ୍ କରିପାରିବେ ଯେ ତାହା ଶସ୍ତା ହେଉଥିବ ଏବଂ ମାସକୁ ତାର ବିଲ୍ଟା ବି କମ୍ ଉଠୁଥିବ। ଏହାଦ୍ୱାରା କ'ଣ ହେବ, ସମସ୍ତଙ୍କର ସାହାଯ୍ୟ ହୋଇପାରିବ। ଗରିବ ଲୋକ ଯଦି ଏହା କରିପାରୁଛି, ଧନୀ ବି କରିପାରିବ।
ଘରେ ଜାଗା ନଥିବାରୁ ଦୁଆର ମୁହଁରେ ଚାଲିଛି ଇଲେକ୍ଟ୍ରିକ୍ କାମ। ଇଣ୍ଟରନେଟ୍କୁ ଗୁରୁ କରି ମାତ୍ର 17 ବର୍ଷ ବୟସରେ ଆଗକୁ ବଢ଼ୁଛନ୍ତି ବାଲେଶ୍ୱର ଜିଲ୍ଲା ଔପଦା ମାଧପୁର ଗାଁର ଜ୍ୟୋତିରଞ୍ଜନ ପଣ୍ଡିତ।
ସେ ଇଲେକ୍ଟ୍ରିକ୍ ବହୁତ ଜିନିଷ ତିଆରି କରେ, ସବୁ ରକମ ତିଆରି କରେ। ଏବେ ବଲ୍ ତିଆରି କରୁଛୁ, LED bulb ଆମେ ସବୁ ନେଇକି ଜଳାଉଛେ ଘର। ଭଲ ସବୁ ଜିନିଷ, ବହୁତ ଜିନିଷ ଶିଖିଛି ସେ।
ଏବେ ଯୁକ୍ତ ଦୁଇରେ ଉତ୍ତୀର୍ଣ୍ଣ ହୋଇ ITI ପଢ଼ିବାକୁ ସେ ଚାହୁଁଛନ୍ତି। ହେଲେ ପଢ଼ିବା ଆଗରୁ ଚିନ୍ତାଧାରାକୁ କରିଛନ୍ତି ଉଚ୍ଚକୋଟୀର। ନିଜ ହାତରେ ତିଆରି କରୁଛନ୍ତି LED bulb ସହ ରଙ୍ଗୀନ ଆଲୁଅ। ଆର୍ଥିକ ଅନଟନ ଯୋଗୁଁ ପିଲାବେଳେ LED bulb କିଣିପାରୁନଥିବା ଜ୍ୟୋତିରଞ୍ଜନ ସେତେବେଳେ 100 ୱାଟ୍ ବଲ୍ବରେ ପାଠ ପଢ଼ୁଥିଲେ। ଆଉ ଦଶମ ପାସ୍ ପରେ ଗରିବ ପିଲାଙ୍କ ପାଇଁ ସେ ଆରମ୍ଭ କଲେ ନିଜ ମିଶନ। ନିଜ ହାତରେ ତିଆରି କଲେ LED bulb. କିଛି ଗରିବ ପିଲାଙ୍କୁ ମାଗଣାରେ ବଲ୍ବ ବାଣ୍ଟିବା ସହ ଭଳିକୁ ଭଳି ଇଲେକ୍ଟ୍ରିକ୍ ଜିନିଷ ତିଆରି କରିବାରେ ଲାଗି ପଡ଼ିଛନ୍ତି।
ସିଏ ପ୍ରଥମେ ସେ ଇଲେକ୍ଟ୍ରିକ୍ ବଲ୍ବ ଫଲ୍ବ ଗୁଡ଼ା ସବୁ ତିଆରି କରୁଥିଲା। ତାପରେ ଏଇ ଯେଉଁ ଆମର ଚିଆଁ ଫୁଟା ମେସିନ୍ ଏବେ ତିଆରି କଲାଣି। ଆଉ ସେ ଚୁନି ଫୁନି ଲାଇଟ୍ ଗୁଡ଼ା ସବୁ ତିଆରି କରୁଛୁ। ଆଉ ଏଇ ଯେଉଁ ଆମର ରଙ୍ଗ ବଲ୍ ଗୁଡ଼ାକ, ଯେଉଁଗୁଡ଼ାକ ଆମର ଯାତ୍ରା ଫାତ୍ରାର ଯେଉଁ ଲାଗେ, ସେଗୁଡ଼ାକ ବି ତିଆରି କରୁଛୁ।
କୁକୁଡ଼ା ଅଣ୍ଡାରୁ କୁକୁଡ଼ା ଛୁଆ ତିଆରି କରାଯାଏ, ସେଇ ଯନ୍ତ୍ରଟି ମୁଁ ତିଆରି କରି ଫାର୍ମ ବାଲାକୁ ବିକୁଛି। ଚାଇନା ଜିନିଷ 10,000 15,000, ଆଉ ନିଜେ ଯଦି ଘରେ ବସି ତିଆରି କରୁଛନ୍ତି ଏଇଟା 600 700, ଅତି ବେଶୀରେ 1000, ହଜାରରୁ ଅଧିକା ଟଙ୍କା ଯିବନି। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗରିବ ଲୋକ ଛୁଆମାନଙ୍କୁ ସେବା କରିବା ଏବଂ କ'ଣ ଚାଇନାରୁ କ'ଣ ଜିନିଷ କିଣିବା ନାହିଁ, ସବୁ ଜିନିଷ ଇଣ୍ଡିଆରେ ଯେମିତି ତିଆରି। ଚାଇନା ଯଦି ସବୁ ଜିନିଷ ତିଆରି କରି ଇଣ୍ଡିଆ ଇଣ୍ଟରନ୍ୟାସନାଲ୍ ମାର୍କେଟରେ ବିକି ପାରୁଛି, ଆମେ କାହିଁକି ଆମ ଇଣ୍ଡିଆ ଇଣ୍ଟରନ୍ୟାସନାଲ୍ ମାର୍କେଟରେ ନମ୍ବର 1 ନ ହେଇପାରିବ?
ନୂଆ ନୂଆ ଉଦ୍ଭାବନ କରି ସବୁବେଳେ ଚର୍ଚ୍ଚାରେ ରହୁଥିବା ଜ୍ୟୋତିରଞ୍ଜନ ତିଆରି କରିଛନ୍ତି ଅଣ୍ଡାରୁ କୁକୁଡ଼ା ଚିଆଁ ଫୁଟା ମେସିନ୍, ଯାହା ଏହି ଅଞ୍ଚଳରେ ଚାହିଦା ବେଶୀ ରହିଛି। ଏମିତିକି କେତେ କୁକୁଡ଼ା ଚାଷୀ ଏହାକୁ ନେବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି।
ବାପା ତ ଗରିବ ଲୋକ, ଖଟିକି ଯାହା ଆଣେ ସେ ଅର୍ଥ ନାହିଁ, ଅର୍ଥ ଅଭାବରୁ ସେମିତି ଚଲେଇଛି ତାର। ହଁ, ଇନକମ୍ କରୁଛି, ବଲ ଆଣିକି ଚଲେଇଛି ତାର। ଅଣ୍ଡା ସେଠି ବି ଫୁଟଉଛି ତିଆରି କରିକି ନିଜେ ସେଠି।
କେତେକ ଚାଷୀ ଏହି ଅତ୍ୟାଧୁନିକ ମେସିନ୍ ନେଇ ବେଶ୍ ଉପକୃତ ମଧ୍ୟ ହେଉଛନ୍ତି। ଜ୍ୟୋତିରଞ୍ଜନ ପଣ୍ଡିତଙ୍କ ଏଭଳି ପ୍ରଚେଷ୍ଟାକୁ ଅଞ୍ଚଳର ଲୋକେ ବେଶ୍ ପ୍ରଶଂସା କରିଛନ୍ତି।
ବୟସ କମ୍ ହେଲେ ଚିନ୍ତାଧାରା ଉଚ୍ଚ କୋଟିର। ଲକ୍ଷ୍ୟ କେବଳ ଦେଶରେ କିଭଳି ଇଲେକ୍ଟ୍ରୋନିକ୍ସ କ୍ଷେତ୍ରରେ ବଢ଼ିବ ଆୟ, ଯେଉଁଥିପାଇଁ ଆଜି ସାଜିଛନ୍ତି ସେ ଇଲେକ୍ଟ୍ରିକ୍ ବୟ। ନୀଳଗିରି ବିଶ୍ୱମ୍ବର ଦାସ, ଓଟିଭି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।